ମୋର ଆଦରଣୀୟ ସହକର୍ମୀଗଣ ଓ ଆପଣମାନେ ସମସ୍ତେ ଜୟଦେବ ବିଧାନସଭା ଅଞ୍ଚଳର ବିଭିନ୍ନ ପଞ୍ଚାୟତରୁ ଆସିଥିବା ମୋର ଯୁବ ବର୍ଗର ସକ୍ରିୟ ପ୍ରତିନିଧିଗଣ, ଆପଣ ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି। ମୋର ସ୍ନେହ, ମୋର ସମ୍ମାନ, ମୋର ଶ୍ରଦ୍ଧା, ଧନ୍ୟବାଦ ଦେବି ଆୟୋଜକର୍ତ୍ତା ମାନଙ୍କୁ ଏଇ ମିଶ୍ରଣ ପର୍ବ ପାଇଁ ଏତେ ସୁନ୍ଦର ଭାବରେ ଆମ ସମସ୍ତଙ୍କୁ ଏକାଠି କରିଛନ୍ତି। ଆଜି ପମ୍ପାଲୋ ଅମନାକୁଦ ପଞ୍ଚାୟତର ବହୁତ ଯୁବବନ୍ଧୁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ଆଜି ନିଶ୍ଚିତ ଭାବରେ ମୁଁ କହିବି ଯେ ଆମ ଦଳ ବିଶ୍ୱର ସବୁଠୁ ବଡ଼ ରାଜନୈତିକ ଦଳ, ଯୋଉଥିରେ କି 18 କୋଟି କର୍ମୀ ଅଛନ୍ତି, ଆହୁରି ସଶକ୍ତ ହେଇଛି, ଆହୁରି ମଜବୁତ ହେଇଛି, ଆହୁରି ଶକ୍ତିଶାଳୀ ହେଇଛି, ସୁଦୃଢ ହେଇଛି। ଆପଣମାନେ ସମସ୍ତେ ଯେଉଁମାନେ ଯୋଗ ଦେଲେ, ଆପଣ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଯେ ଅନ୍ୟମାନଙ୍କୁ ପ୍ରେରିତ କରନ୍ତୁ ଏ ଦଳକୁ ଆସିବା ପାଇଁ। ଆପଣ ସମସ୍ତଙ୍କୁ ମୁଁ କହିବାକୁ ଚାହେଁ ଯେ ଏଇ ଦଳରେ ବହୁତ ସକାରାତ୍ମକ ପରିବେଶ ଅଛି, ଆନନ୍ଦର ଅନୁଭୂତି ହେଉଛି। ଏଠି ନେତା ତିଆରି ହଉଛନ୍ତି, ଏଠି କୃତଦାସ ତିଆରି ହଉନାହାନ୍ତି। ଏଟା ଟିକେ ମନେ ରଖିବେ। ଆମେ ଆଜ୍ଞା ନେତାକୁ ଭୋଟ ଦବା, କୃତଦାସକୁ ଭୋଟ ଦବା ନାହିଁ। ଏଟା ସମସ୍ତେ ମନେ ରଖିବେ। ଦୁଃଖ ଲାଗୁଛି ଯେତେବେଳେ ମଞ୍ଚ ଉପରେ ସାନ ବାବୁ ଯେ ବଡ ବାବୁ ହେବା ପାଇଁ ବିଫଳ ପ୍ରୟାସ କରୁଛନ୍ତି, ସେ ଠିଆ ରହୁଛନ୍ତି, ଆଉ ସାଂସଦ ପ୍ରାର୍ଥୀ ଆଉ ବିଧାୟକ ପ୍ରାର୍ଥୀ କୃତଦାସ ଭଳିଆ ହାତକୁ ଆଗକୁ କରିକି ପଛରେ ଠିଆ ହଉଛନ୍ତି। ଭାରି ଖରାପ। ଆଜ୍ଞା, ଆମେ ସ୍ୱଚ୍ଛନ୍ଦ ରହିବା, ଆତ୍ମସମ୍ମାନ ସହିତ ବଚିବା, ଲୋକଙ୍କର ସେବା କରିବା, ଦଳକୁ ସଶକ୍ତ କରିବା। ଯୋଉଠି ଆତ୍ମସମ୍ମାନ, ଯୋଉଠି ଆତ୍ମାଭିମାନ, ସେଇଠି ଠିଆ ହେଇକି କଥା ହବା। ଆପଣ ସମସ୍ତେ ଯୋଉମାନେ ଆଜି ଦଳରେ ଯୋଗ ଦେଲେ, ମୁଁ ବଧାଇ ଦଉଛି। ଆପଣମାନେ ନିଜର ଜୀବନ ପାଇଁ ବହୁତ ଭଲ ନିଷ୍ପତ୍ତି ନେଇଛନ୍ତି। ଆମେ କାହିଁକି ଗୋଟେ ଦଳକୁ ଯାଉଛୁ? ମୁଁ ତ ଭଲ ଚାକିରିରେ ଥିଲି, ତିନିଟା ଦଳରୁ ନିମନ୍ତ୍ରଣ ମୁଁ ପାଇଥିଲି। ବିଜେଡି ଡାକୁଥିଲା, କଂଗ୍ରେସ ଡାକୁଥିଲା, ଭାରତୀୟ ଜନତା ପାର୍ଟି ଡାକୁଥିଲା, କିନ୍ତୁ ମୁଁ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଭାରତୀୟ ଜନତା ପାର୍ଟିକୁ ବାଛିଥିଲି 5 ବର୍ଷ ତଳେ। ଆଉ ମତେ ଏବେ ଲାଗୁଛି ଏଟା ସବୁଠୁ ଭଲ ନିର୍ଣ୍ଣୟ ମୋର ଜୀବନ ପାଇଁ ମୁଁ ନେଇଛି, ଭାରତୀୟ ଜନତା ପାର୍ଟି। ଆମେ ଯେତେବେଳେ ଗୋଟେ ଦଳକୁ ଆସୁଛୁ, ଆମେ କଣ ଦେଖୁଛୁ? ଆମେ ଦିଟା ଜିନିଷ ଦେଖୁଛୁ। ଦଳର ବିଚାରଧାରା ଦେଖୁଛୁ। ଏ ଦଳର ବିଚାରଧାରା କଣ? ରାଷ୍ଟ୍ର ନିର୍ମାଣ ବିଚାରଧାରା। ଦଳର ବିଚାରଧାରା ହଉଛି ବସୁଧୈବ କୁଟୁମ୍ବକମ ବିଚାରଧାରା। ଦଳର ବିଚାରଧାରା ହଉଛି ଅନ୍ତ୍ୟୋଦୟ। ଯେଉଁମାନେ ଧାଡ଼ିରେ ଅନ୍ତରେ ଠିଆ ଅଛନ୍ତି, ତାଙ୍କର ହାତ ଧରିକି ଆଗକୁ ଆସିବାର ଅଛି, ଆଣିବାର ଅଛି। ଯେ ଦରିଦ୍ର, ଯେ ଶୋଷିତ, ଯେ ବଞ୍ଚିତ, ଯେ ପୀଡ଼ିତ, ସେମାନଙ୍କୁ ଉଠେଇବାର ଅଛି। ଏଇଟା ହଉଛି ଆମ ଦଳର ବିଚାରଧାରା। ଆଉ ଆମ ଦଳର ବିଚାରଧାରା ହଉଛି ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ और ସବକା ପ୍ରୟାସ। ଆମେ ମୁଣ୍ଡ ଟେକିକି ଚାଲୁଛୁ। ବିନମ୍ରତା ସହିତ ମୁଣ୍ଡ ଟେକିକି ଚାଲିବା ଆମ ଦଳର ବରିଷ୍ଠ ନେତା ଆମକୁ ଶିଖଉଛନ୍ତି। ବନ୍ଧୁଗଣ, ଗତକାଲି ପ୍ରଧାନମନ୍ତ୍ରୀ ଜୀଙ୍କର ଭୁବନେଶ୍ୱରରେ ରୋଡ ଶୋ ଥିଲା। ଆପଣମାନେ ସମସ୍ତେ ବହୁତ ଜଣ ଏକାଠି ଥିବେ। ପାଖାପାଖି 2 ଲକ୍ଷ ଲୋକ, ବିଶ୍ୱାସ କରନ୍ତୁ, 2 ଲକ୍ଷ ଲୋକ ବିଭିନ୍ନ ଜାଗାରେ ପ୍ରଧାନମନ୍ତ୍ରୀକୁ କେବଳ ଦେଖିବା ପାଇଁ ଆସିଲେ। 2 ଲକ୍ଷ ଲୋକ। ପୁରା ଭୁବନେଶ୍ୱର ସହର କାଲି ସନ୍ଧ୍ୟାରେ ଚୁପ୍ ହେଇଯାଇଥିଲା, ଯେହେତୁ ପ୍ରଧାନମନ୍ତ୍ରୀ ମୋଦି ଯେ ବିଶ୍ୱର ସବୁଠୁ ବେଶୀ ଲୋକପ୍ରିୟ ନେତା ଭୁବନେଶ୍ୱରକୁ ଆସିଲେ। କେତେ ବଡ କଥା ଆଜ୍ଞା! ଏଠି ବିଜୁ ଜନତା ଦଳର ସରକାର, ମତେ କାହିଁ ଲାଗୁନି ଯେ ଏ 5 ବର୍ଷରେ ମୁଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ କୌଣସି ରୋଡରେ ଦେଖିଛି। ଆମ ପ୍ରଧାନମନ୍ତ୍ରୀ ବାଣୀ ବିହାର ରୋଡରେ ଥିଲେ, ଆଉ ବର୍ତ୍ତମାନ ଯେ ମୁଖ୍ୟମନ୍ତ୍ରୀ କୌଣସି ରୋଡରେ ଦିଶୁନାହାନ୍ତି। ଭୁବନେଶ୍ୱରରେ ରହୁଛନ୍ତି, ରାଜଧାନୀରେ ରହୁଛନ୍ତି, କିନ୍ତୁ ଦର୍ଶନ ନାହିଁ।
ଆଜ୍ଞା, ଆମକୁ ଜଣେ ସକ୍ରିୟ ମୁଖ୍ୟମନ୍ତ୍ରୀ ଦରକାର, ଆମକୁ ଜଣେ ଯୁବ ମୁଖ୍ୟମନ୍ତ୍ରୀ ଦରକାର, ଆମକୁ ଏମିତି ମୁଖ୍ୟମନ୍ତ୍ରୀ ଦରକାର ଯେ ଆମର ଭାଷାରେ କଥା ହଉଥିବେ, ଯେ ସୁସ୍ଥ ଥିବେ, ଯେ ଚାଲି ପାରୁଥିବେ, ଯେ ଗଭର୍ଣ୍ଣମେଣ୍ଟକୁ ଆଉଟସୋର୍ସ କରିନଥିବେ। ଆଉ ଜଣକୁ ଦେଇଦେଲି, ସାନ ବାବୁ କହିଲେ, ସ୍ୱପ୍ନ ଦେଖିଲେ ମୁଁ ବଡ ବାବୁ ହେଇଯିବି। ଆଜ୍ଞା, ଏଟା କଣ ଖେଳ ଅଛି କି? କଣ୍ଢେଇ ଖେଳ ଅଛି କି? ଆଉ ମାନନୀୟ ମୁଖ୍ୟମନ୍ତ୍ରୀ ସଖୀ କଣ୍ଢେଇ ହେଇଗଲେ। ଆଜ୍ଞା, ଏମିତି ଚାଲିବନି। ପ୍ରଶାସନ ଭଲ ଦରକାର, ଶାସନ ଭଲ ଦରକାର, ସେଥିପାଇଁ ମୋଦି ଶାସନ ଏଠି ଦରକାର। ଆମକୁ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଭାଜପାକୁ ଏଠି ଆଣିବାକୁ ପଡିବ। ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ଆମକୁ ଦରକାର। କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ମୋଦିଜୀ ତୃତୀୟ ଥର ପାଇଁ ଆସୁଛନ୍ତି 2024 ନିର୍ବାଚନରେ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ବନ୍ଧୁଗଣ, କେବଳ ସାଂସଦକୁ ଜିତାଇ ଦେଲେ ହବ ନାହିଁ। ଆପଣମାନେ ସାଂସଦକୁ ଜିତାଇବେ, अगर मोदी को लाना है तो अपराजिता को जिताना है, सीधा କଥା। ମତେ ଲୋକ କହିଲେ ଜଟନୀରେ, ମ୍ୟାଡାମ, ଟିକେ କ୍ୟାମ୍ପେନ କରନ୍ତୁ। ମୁଁ କହିଲି, ଆଜ୍ଞା, କ୍ୟାମ୍ପେନ କଣ କରିବି? ମୋଦି ଦରକାର ନା ନାହିଁ? ହଁ, ଦରକାର, ସେ ଆମ ଦେଶର ଆବଶ୍ୟକତା ଅଛନ୍ତି। ମୁଁ କହିଲି, ଯଦି अगर मोदी जी को लाना है तो मुझे जिताना है, मैं क्यों कैंपेन करूं? କିନ୍ତୁ ବନ୍ଧୁଗଣ, କେବଳ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀକୁ ସେଠି ଆଣିଲେ ହବ ନାହିଁ। ଆମକୁ 4.5 କୋଟି ଓଡ଼ିଶାବାସୀଙ୍କ ବିଷୟରେ ବି ଚିନ୍ତା କରିବାକୁ ପଡିବ। ଏଟା ସାମୂହିକ ଚିନ୍ତା। କଣ କରିବା ଏଠି? ଆମକୁ ଏଠି ଏଥର ଓଡ଼ିଶା ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ଆଣିବାର ଅଛି। ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ମାର୍ଗଦର୍ଶନରେ ଯେମିତି ଏଠି ଶାସନ ବ୍ୟବସ୍ଥା ହବ। ଆପଣ ସମସ୍ତଙ୍କୁ ମୁଁ ଗୋଟିଏ ଅନୁରୋଧ କରିବାକୁ ଚାହୁଁଛି। ଆଜି ବଲାଙ୍ଗୀର ଯାଇଥିଲେ ପ୍ରଧାନମନ୍ତ୍ରୀ, ଗୋଟିଏ କଥା କହିଲେ ଯେ ଆପଣମାନେ ବିଜୁ ଜନତା ଦଳକୁ 23 ବର୍ଷ ଦେଲେ, ଠିକ ଅଛି ଦେଲେ, କିନ୍ତୁ ବର୍ତ୍ତମାନ ଆମକୁ କେବଳ 5 ବର୍ଷ ଦିଅନ୍ତୁ। ନିବେଦନ କରୁଛି, ପ୍ରଧାନମନ୍ତ୍ରୀ ମୋଦିଜୀ 4.5 କୋଟି ଓଡ଼ିଶାବାସୀଙ୍କୁ ନିବେଦନ କରିଛନ୍ତି ଯେ ଆମକୁ 5 ବର୍ଷ ଦିଅନ୍ତୁ, ଆମେ ଦେଖେଇ ଦବୁ ଯେ ବିକାଶ କେମିତି କରାଯାଏ ଆଉ ଆମ ରାଜ୍ୟ ନମ୍ବର 1 ଦେଶରେ ହବ। ଏଟା ପ୍ରଧାନମନ୍ତ୍ରୀ କହିଛନ୍ତି, ତାଙ୍କର କଥା। ଆଜ୍ଞା, ଏମିତି ପ୍ରଧାନମନ୍ତ୍ରୀଙ୍କର ସରକାର ଆମକୁ ଓଡ଼ିଶାରେ ଆଣିବାର ଅଛି। ଆଉ ସେଥିପାଇଁ ଆଜି ଯେ ଯୁବବର୍ଗର ନେତୃତ୍ୱ ଏଠି ଅଛନ୍ତି, ମୁଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି। ଯେଉଁମାନେ ମିଶ୍ରଣ ପର୍ବରେ ଯୋଗ ଦେଲେ ତାଙ୍କୁ ଧନ୍ୟବାଦ, ଯେଉଁମାନେ ଆଜି ଆସିକି ଆମର ଉତ୍ସାହିତ ଆମକୁ କରୁଛନ୍ତି ତାଙ୍କୁ ଧନ୍ୟବାଦ। କିନ୍ତୁ ଆପଣ ସମସ୍ତଙ୍କୁ ମୁଁ ଗୋଟିଏ ଅନୁରୋଧ କରିବି ଯେ ପରିବର୍ତ୍ତନର ସମୟ ଆସିଗଲାନି। ଯେ ଯୋଉଠି ରହୁଛନ୍ତି, ଆପଣମାନେ ଯେ ଯୋଉଠି ରହୁଛନ୍ତି, ଆପଣମାନେ ନିଜ ନିଜର ବନ୍ଧୁ ବାନ୍ଧବ, ଗାଁରେ ରହୁଥିବା ଲୋକଙ୍କୁ ସମସ୍ତଙ୍କୁ କୁହନ୍ତୁ ଯେ ଦିଟା ଫୁଲ ଆମକୁ ଯେମିତି ହେଲେ ଆମକୁ ଫୁଲରେ ଭୋଟ ଦେବା। ଆମକୁ ଆମର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ନିବେଦନ, ପ୍ରାର୍ଥନା, ବିନତିର ରକ୍ଷା କରିବା ଅଛି। ଆମକୁ ବହୁତ କାମ କରିବାର ଅଛି। ଜୟଦେବ ପାଇଁ ବହୁତ କାମ କରିବାର ଅଛି। ଆଜ୍ଞା, ଏଠି ମାଫିଆ ରାଜ ଚାଲିଛି, ଏଠି ଗୁଣ୍ଡା ରାଜ ଚାଲିଛି। ଏଟା ପ୍ରାଞ୍ଜଳ ଭାବରେ ମୁଁ କହୁଛି, ଆପଣ ଜାଣିଛନ୍ତି ମୁଁ କାହା ବିଷୟରେ କଥା କହୁଛି। ଏଠି ଅନୁଶାସନ ଦରକାର, ଏଠି ଶୃଙ୍ଖଳା ଦରକାର, ଏଠି ପାରଦର୍ଶିତା ଦରକାର, ସ୍ୱଚ୍ଛତା ଦରକାର। ଆମକୁ ଦୁର୍ନୀତି ଓ ଭ୍ରଷ୍ଟାଚାରକୁ ଜୟଦେବରୁ ଦୂରେଇବାକୁ ପଡିବ। ଆମ ପିଲାମାନେ ଚାକିରି ପାଆନ୍ତୁ, ମା ବାପାଙ୍କ ପାଖରେ ରହିକି ଚାକିରି କରନ୍ତୁ। ସେମାନେ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି। ଆମର ଜୟଦେବରେ ଗୋଟିଏ ବି କୋଲ୍ଡ ଷ୍ଟୋରେଜ ନାହିଁ। ଯୋଉ ଚାଷୀ ବନ୍ଧୁମାନେ ଅଛନ୍ତି, ବର୍ଷକୁ ଗୋଟିଏ ଫସଲ କରୁଛନ୍ତି। ଆମକୁ ଏଠି ଜଳସେଚନ ଠିକ ଭାବରେ କରିବାକୁ ପଡିବ। ତା ଛଡା ଯୋଉ ଧାନ ବାହାରିଲା, ଥରେ ଗୋଟିଏ ଧାନ ଗୋଟିଏ ଫସଲ ବାହାରିଲା, ସେ ଧାନଟା ରାଜ୍ୟ ସରକାର ମଣ୍ଡି ଖୋଲିକି ଠିକ ସମୟରେ ଉଠଉନାହାନ୍ତି। କଟନୀ ଛଟନୀ କରିକି ବହୁତ ଡେରି କରିକି ଚାଷୀମାନଙ୍କୁ ଟଙ୍କା ଦଉଛନ୍ତି। ଆଜ୍ଞା, ଆମକୁ ସୁନ୍ଦର ବ୍ୟବସ୍ଥା କରିବାର ଅଛି। ଠିକ ଗଭର୍ଣ୍ଣାନ୍ସ ମଡେଲ ଆସିଲେ ଏସବୁ ଅସୁବିଧା ହବ ନାହିଁ। ଆମକୁ ସ୍ୱଚ୍ଛ ଶାସନ ଦେବାର ଅଛି।
ପାରଦର୍ଶୀ ଶାସନ ଦେବାର ଅଛି। 16ଟା ରାଜ୍ୟରେ ଏନଡିଏ ସରକାର ରହିଛି। ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସରକାର 16ଟା ରାଜ୍ୟରେ ରହିଛି। ଆପଣ ଦେଖନ୍ତୁ, ଆପଣମାନେ ସମସ୍ତେ ଯୁବବର୍ଗର ପ୍ରତିନିଧି, ଆପଣମାନେ ଦେଖନ୍ତୁ ସେଇ ସବୁ 16ଟା ରାଜ୍ୟରେ ଶାସନ କେମିତି ଅଛି ଆଉ ଏଇଠି ଶାସନର ଗତି କଣ ଆଉ ପ୍ରକୃତି କଣ, ଆପଣମାନେ ନିଜେ ଚିନ୍ତା କରନ୍ତୁ। ଆପଣମାନଙ୍କ ଠାରୁ ମୁଁ ଆଶା କରୁଛି ଠିକ ନିର୍ଣ୍ଣୟ ନେବେ। You are young voters. ଆପଣମାନଙ୍କ ଉପରେ ଆମର ବହୁତ ବହୁତ ଆସ୍ଥା ରହିଛି। ଆଜି ଯଦି ମୁଁ ସାଂସଦ ହିସାବରେ ଠିଆ ଅଛି, ତାହେଲେ ୟା ପଛରେ ଗୋଟିଏ କାରଣ ଅଛି। 2019ର ନିର୍ବାଚନରେ ଆପଣମାନେ ସମସ୍ତେ ୟଙ୍ଗ ଭୋଟର୍ସ, ଯୁବପିଢି ମତେ ବହୁତ ସାହାଯ୍ୟ କରିଛନ୍ତି। ଆମର ଆଶା ନାହିଁ, ପୁରା ବିଶ୍ୱାସ ଯେ ଏଥର ବି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ କରିବେ, ସହଯୋଗ କରିବେ। ଆମକୁ ଭଲ, ସୁନ୍ଦର, ସ୍ୱଚ୍ଛ ଜୟଦେବ ତିଆରି କରିବାର ଅଛି। ଏଠି ଅନୁଶାସନ ଆଣିବାର ଅଛି। ଆମକୁ ମାଫିଆ ରାଜରୁ ୟାକୁ, ଏ ଜାଗାଟାକୁ ଦୂରେଇବାକୁ ପଡିବ। ଏଟା ଗୋଟେ ପବିତ୍ର ଜାଗା, ପବିତ୍ର ମାଟି। ଆପଣମାନେ ସମସ୍ତେ ଏତେ ସଂଖ୍ୟାରେ ଏଠି ଉପସ୍ଥିତ ଅଛନ୍ତି, ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। ଗତକାଲି ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ସାଙ୍ଗରେ ମୁଁ ଥିଲି, ମୁଁ ଯେତେବେଳେ ଜନ ସମୁଦ୍ର ଦେଖିଲି, ଚକିତ ରହିଲି। ଆଜ୍ଞା, 2 ଲକ୍ଷ ଲୋକ ଘଣ୍ଟେ ପ୍ରଧାନମନ୍ତ୍ରୀ ଆସୁଛନ୍ତି କେବଳ ତାଙ୍କୁ ଦେଖିବା ପାଇଁ। ମୁଁ କିଛି ଦିନ ତଳେ ଚଣ୍ଡିଖୋଲ ଯାଇଥିଲି, ଯୋଉଥିରେ କି ପ୍ରଧାନମନ୍ତ୍ରୀ ଆସିଥିଲେ। 3 ଲକ୍ଷ ଲୋକ ଚଣ୍ଡିଖୋଲର ସଭାରେ, ଆଉ ଯୋଉ ପ୍ରକାର ଉତ୍ସାହ ଥିଲା, ଯୋଉ ପ୍ରକାର ଉଦ୍ଦୀପନା ଥିଲା, କେବଳ ପ୍ରଧାନମନ୍ତ୍ରୀ ଜୀକୁ ଦେଖିବା ପାଇଁ ଆଉ ଶୁଣିବା ପାଇଁ, ଅବିସ୍ମରଣୀୟ। ମୁଁ ଜୀବନ ସାରା ଭୁଲି ପାରିବି ନାହିଁ। ସେ ଯୋଉଠି ଯାଉଛୁ, ନବରଙ୍ଗପୁର ଗଲେ ସେୟା, ବ୍ରହ୍ମପୁର ଗଲେ ସେୟା, କଣ୍ଟାବାଞ୍ଜି ଗଲେ ସେୟା, ବଲାଙ୍ଗୀର ଗଲେ ସେୟା, ସମ୍ପୂର୍ଣ୍ଣ ଓଡ଼ିଶା ବର୍ତ୍ତମାନ ଭୁବନେଶ୍ୱର ଭଳିଆ ମୋଦିମୟ ହେବାକୁ ଯାଉଛି। ଏଇଟା ସମସ୍ତେ ମନେ ଆମକୁ ଫୁଲକୁ ଆଣିବାକୁ ହିଁ ପଡିବ। ଏଇଟା ଆପଣ ସମସ୍ତଙ୍କୁ ମୁଁ ଦାୟିତ୍ୱ ଆଜି ଦଉଛି। ମୋର ଯୁବ ବନ୍ଧୁମାନେ, ମୋର ଭାଇମାନେ, ଆପଣ ସମସ୍ତଙ୍କୁ ମୁଁ ଦାୟିତ୍ୱ ଦେଇକି ଯାଉଛି ଯେ ଏଇ ଜାଗାକୁ ବି ଆମକୁ ମୋଦିମୟ କରିବାର ଅଛି, ଆମକୁ ଫୁଲକୁ ଆଣିବାର ଅଛି। ଏଟା ମନେ ରଖିବେ, 2019 ନିର୍ବାଚନରେ ବହୁତ ସାହାଯ୍ୟ କରିଛନ୍ତି, ଏଥର ବି ଆପଣମାନେ ବହୁତ ବହୁତ ସାହାଯ୍ୟ କରିବେ। ଉତ୍ସାହ ସହିତ କାମ କରନ୍ତୁ। ବହୁତ ମଉସା ମାନେ ବି ବସିଛନ୍ତି, ସିନିୟର ଲୋକ ଅଛନ୍ତି, ନମସ୍କାର କରୁଛି। ଆଉ ଆପଣ ସମସ୍ତଙ୍କୁ ଅନୁରୋଧ କରିବି ଯେ ଗାଁରେ ରହୁଥିବା ସମସ୍ତଙ୍କୁ ଆମକୁ ଠିକ ଭାବରେ ଭୋଟ ଦେବା ପାଇଁ ଉତ୍ସାହିତ କରିବାର ଅଛି। ଆୟୋଜକର୍ତ୍ତା ମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି, ଆନ୍ତରିକତା ସହିତ ଧନ୍ୟବାଦ ଦଉଛି। ଏବେ ପମ୍ପାଲୋ ଯାଉଛି, ସେଠି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅଛି, ଜଲ୍ଦି ଯିବାକୁ ପଡିବ। 10ଟା ହେଇଗଲାନି, ପିଲାମାନେ ଅପେକ୍ଷା କରୁଛନ୍ତି, ନହେଲେ ମୁଁ ବସିଥାନ୍ତି। ଆଜି ଇଚ୍ଛା ଥିଲା ଯେ ଆପଣମାନେ ଯୋଉମାନେ ଯୋଗ ଦେଲେ, କେତେ ଜଣ ଆସିକି ଏଠି କହିଥାନ୍ତେ ଆଉ ମୁଁ ଶୁଣିଥାନ୍ତି। ଆପଣ ସମସ୍ତଙ୍କଠୁ ବି କିଛି କିଛିଟା ଶିଖିବାର ଅଛି। ଆଉ ଗୋଟିଏ କଥା କହିଦିଏ, ଭାରତୀୟ ଜନତା ପାର୍ଟିରେ ନେତୃତ୍ୱର ବିକାଶ କରାଯାଏ। ଆଜ୍ଞା, କ୍ରୀତଦାସ ଆମେ ଚାହୁଁନାହୁଁ। ଭାରତୀୟ ଜନତା ପାର୍ଟିରେ ଆମକୁ ନେତା ଦରକାର। ଟେଣ୍ଟ ବାନ୍ଧିବା ଲୋକ, ଟ୍ରାଫିକ ମ୍ୟାନେଜମେଣ୍ଟ କରିବା ଭଳିଆ ନେତା ଆମକୁ ଦରକାର ନାହିଁ। ଆମକୁ କ୍ରୀତଦାସ ଦରକାର ନାହିଁ। ଆମକୁ ଠିକ ଭାବରେ ଉଠୁଥିବା, ଲୋକଙ୍କ ସାଙ୍ଗରେ କାମ କରୁଥିବା ନେତା ଦରକାର। ସେଥିପାଇଁ ଭାରତୀୟ ଜନତା ପାର୍ଟିକୁ ଆଣିବା। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି। ବାରମ୍ବାର ଆପଣଙ୍କର ଅଞ୍ଚଳରେ ମୋର ଦେଖା ହବ। ମତେ ସବୁବେଳେ ଲାଗେ ଯେ ଲୋକ ମୋ ପାଖକୁ ନ ଆସନ୍ତୁ, ମୁଁ ସମସ୍ତଙ୍କ ପାଖକୁ ଯାଏ। ସମସ୍ତେ ପଚାରନ୍ତି, ଆଜ୍ଞା ଏତେ ଚାଲୁଛନ୍ତି, ଏତେ ଚାଲୁଛନ୍ତି, ସକାଳୁ ରାତି ପର୍ଯ୍ୟନ୍ତ ବୁଲୁଛନ୍ତି। ମୋର 15ଟା ଚପଲ ଛିଡିଗଲାନି ଭାଇମାନେ, କହିଦଉଛି, 15ଟା ଚପଲ ଛିଡିଗଲାନି। ଦେଖନ୍ତୁ, ବର୍ତ୍ତମାନ ଗୋଟେ ନୂଆ ଚପଲ ଦିଆଗଲାନି ସତରେ। କିନ୍ତୁ ଚେଷ୍ଟା କରୁଛି ଯେ ନିଜେ ସମସ୍ତଙ୍କ ପାଖକୁ ଯିବି, ସମସ୍ତଙ୍କର କଥା ବୁଝିବି, ସମସ୍ତଙ୍କୁ ପଚାରିବି କେମିତି ଅଛନ୍ତି, ମୁଁ କଣ କରିପାରିବି ଆପଣଙ୍କ। ଆଜି ଆମକୁ ଏଇ ସେବା ମନୋଭାବ ନେଇକି ରାଜନୀତି କରିବାର ଅଛି। ଆଜ୍ଞା, ଜନସମ୍ପର୍କ, ସେବା, ଠିକ ଲୋକନୀତିର ପ୍ରଣୟନ और ବିକାଶ କାର୍ଯ୍ୟ, ଏସବୁ ରହିଛି ଆମ ରାଜନୀତିର ଆଧାର। ଆଗାମୀ ଦିନରେ ବହୁତ ସ୍ୱପ୍ନ ଦେଖିଛୁ।
ଭୁବନେଶ୍ୱରକୁ ଭଲ କରିବାର ଅଛି, ଜୟଦେବକୁ ବହୁତ ସୁନ୍ଦର କରିବାର ଅଛି, ଓଡ଼ିଶା ରାଜ୍ୟରେ ଠିକ ଶାସନ ଆଣିବାର ଅଛି। ଏଇ ସବୁ ସ୍ୱପ୍ନ। କିନ୍ତୁ ଜଗନ୍ନାଥଙ୍କ ରଥକୁ ଜଣେ ଲୋକ ଟାଣନ୍ତି ନାହିଁ, ସମସ୍ତଙ୍କୁ ମିଶିକି ଜଗନ୍ନାଥଙ୍କ ରଥକୁ ଟାଣିବାକୁ ପଡିବ। ଆପଣ ସମସ୍ତଙ୍କୁ ନିବେଦନ, 25 ମଇ ପାଇଁ ରେଡି ହେଇଯାଆନ୍ତୁ, 25 ମଇ ପାଇଁ ରେଡି ହେଇଯାଆନ୍ତୁ। ଆମକୁ ସେଇଦିନ ପଦ୍ମକୁ ଆଣିବାର ଅଛି। ଆଉ ଏ ଯେ ଶଙ୍ଖକୁ ବିଦା କରିଦିଅନ୍ତୁ, ଫାଟିଗଲାନି। ଲାଜ ଲାଗୁଛି ଆଜ୍ଞା କହିଲା ବେଳକୁ ଯେ ମୁଁ ବିଜୁ ଜନତା ଦଳ। ଲୁଚୁଛନ୍ତି ଦେଖିକି। ବିଶ୍ୱାସ କରନ୍ତୁ, ଆଜିର ଘଟଣା। ମୁଁ ବେଗୁନିଆରେ ଥିଲି, ବେଗୁନିଆର ଆସିଲା ବେଳକୁ ଡେରି ହେଲା। ମୁଁ ବଜାରରେ ଥିଲି, ପଚାରିଦେବେ, ମୁଁ ବଜାରରେ ଥିଲି, ପୋଡ଼ାଡିହ ତୁଳସୀପୁର ବଜାରରେ ଥିଲି। ବହୁତ ଲୋକ ହେଇଗଲେ ଭିଡ, ମୁଁ ଭାଷଣ ଦଉଛି। ଗୋଟିଏ ଦୋକାନରେ ଦି ଜଣ ବିଜେଡି ବାଲା ବସିଥିଲେ। ମୁଁ କହିଲି, ଭାଇ, ତମେ ବି ଆସ, କାହିଁକି ସେଠି ବସୁଛ, ଶୁଣ। ଯେତେବେଳେ ଡାକିଲି, ଲୁଚିକି ପଳେଇଲେ। ଅନ୍ୟମାନେ କହିଲେ, ଆଜ୍ଞା ଲଜ୍ଜିତ ଅଛନ୍ତି ଯେ ବିଜୁ ଜନତା ଦଳରେ ଅଛନ୍ତି। ଚିନ୍ତା କରନ୍ତୁ କଣ ଅବସ୍ଥା ହେଲା। ମୁଁ ଲଜ୍ଜିତ, ମୁଁ ଏଇ ଦଳରେ ଅଛି, ମୁହଁଟା ଲୁଚେଇକି ମୁଁ ବୁଲିବି, କି ଅବସ୍ଥା ହେଲାନି। କାଲି ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଯୋଉ ରୋଡ ଶୋ ହେଲା, ଆପଣ ବିଶ୍ୱାସ କରନ୍ତୁ, ଇଣ୍ଟେଲିଜେନ୍ସ ୱିଙ୍ଗର ରିପୋର୍ଟ ଆମେ ପାଇଛୁ ଯେ ବିଜୁ ଜନତା ଦଳ ମହଲରେ ନୈରାଶ୍ୟର ଭାବନା, ଭୟର ଭାବନା, ଡରର ଭାବନା ଖେଳି ଯାଇଛି। ଏବେ ଭୟଭୀତ ଅଛନ୍ତି, ଟିକେ ମନେ ରଖିବେ, ନିରାଶ ଅଛନ୍ତି, ମନେ ରଖିବେ। ବର୍ତ୍ତମାନ ଯୋଉ ସବୁ ଥିଲା ଆମେ ଜିତିବୁ, ସେ ସବୁ ବନ୍ଦ ହେଇଯାଇଛି। ଏବେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ନେତୃତ୍ୱରେ ଓଡ଼ିଶା ରାଜ୍ୟରେ ଆସୁଛି ଆଉ ଭୁବନେଶ୍ୱରରେ ଆସୁଛି, ଜୟଦେବରେ ଆସୁଛି। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର।